କାଠଗଡ଼ାରେ ଫସିଗଲା ଡିଜିପି ନିଯୁକ୍ତି ପ୍ରସଙ୍ଗ। ପରବର୍ତ୍ତୀ ଡିଜିପି ଚୟନ ପୂର୍ବରୁ ଆଜି ସୁପ୍ରିମକୋର୍ଟ ଏହି ପ୍ରକ୍ରିୟାକୁ 18 ତାରିଖ ପର୍ଯ୍ୟନ୍ତ ଟାଳି ଦେଇଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କୁ ଧକ୍କା ଲାଗିଛି। ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟପକ୍ଷରେ କିଏ ଦେବ ପରବର୍ତ୍ତୀ ଡିଜି, ସେ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଡିଜିପି ଚୟନକୁ ନେଇ ଲାଗି ରହିଛି ବିବାଦ। ଏହାରି ଭିତରେ ପ୍ରଥମ ଥର ପାଇଁ ଓଡ଼ିଶା ଡିଜିପି ନିଯୁକ୍ତି ଚୟନ କୋର୍ଟରେ ଫସିଛି। ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଡିଜିପି ଚୟନ ପାଇଁ ଓଡ଼ିଶା ସରକାର ଯୋଜନା କରିଥିବା ଅଭିଯୋଗ ଆଣି ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ମୁହାଁମୁହିଁ ହୋଇଛନ୍ତି ଆମିକସ୍ କ୍ୟୁରି ଓ ଓଡ଼ିଶା ଆଡଭୋକେଟ୍ ଜେନେରାଲ। ଏଜି ଅଭିଯୋଗକୁ ଖଣ୍ଡନ କରିଥିଲେ ବି ଆମିକସ୍ କ୍ୟୁରିଙ୍କ ମତକୁ ଆଧାର କରି ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ଆସନ୍ତା ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟାକୁ ଚୂଡ଼ାନ୍ତ ନ କରିବାକୁ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, 18ରେ ହେବ ପରବର୍ତ୍ତୀ ଶୁଣାଣି। ଆବେଦନକାରୀଙ୍କ ପକ୍ଷରୁ ପି ଚିଦାମ୍ବରମ ଓ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପକ୍ଷ ରଖିଥିଲେ। ଏଜି ଦର୍ଶାଇଥିଲେ ଯେ ସରକାର କୌଣସି ନିୟମ ଉଲ୍ଲଂଘନ କରିନାହାନ୍ତି ଏବଂ ଏଭଳି ସେବା ସମ୍ବନ୍ଧୀୟ ବିବାଦରେ ଜନସ୍ୱାର୍ଥ ମାମଲା କେତେଦୂର ଗ୍ରହଣଯୋଗ୍ୟ, ସେ ନେଇ ଏଜି ପ୍ରଶ୍ନ ଉଠାଇଥିଲେ। କୋର୍ଟ ଡିଜିପି ନିଯୁକ୍ତି ପ୍ରସଙ୍ଗର ମାମଲାର ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ରାଜୁ ରାମଚନ୍ଦ୍ରନଙ୍କ ମତ ଲୋଡ଼ିଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ, ଚୟନ ପ୍ରକ୍ରିୟାରେ ପ୍ରକାଶ ସିଂ ରାୟର ଉଲ୍ଲଂଘନ ହୋଇଛନ୍ତି। ଆଜି ଅପରାହ୍ନରେ ଡିଜିପି ଚୟନ ପାଇଁ ଦିଲ୍ଲୀରେ ବସିଥାନ୍ତା ୟୁପିଏସ୍ସି କମିଟିର ଚୂଡ଼ାନ୍ତ ବୈଠକ। ଏହା ପୂର୍ବରୁ ଚୟନ ପ୍ରକ୍ରିୟାରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟେ ଆସନ୍ତା 16 ତାରିଖରେ ଶେଷ ହେବ ବର୍ତ୍ତମାନର ଡିଜିପି ୱାଇ.ବି. ଖୁରାନିଆଙ୍କ କାର୍ଯ୍ୟକାଳ। ଅନ୍ୟପଟେ ନୂଆ ଡିଜିପି ଚୟନ ମାମଲା କୋର୍ଟରେ ଫସିଛି। ତେଣୁ 16 ତାରିଖ ପରେ କିଏ ହେବ ଅନ୍ତରୀଣ ଡିଜିପି, ରେସ୍ରେ ଥିବା ଆଇପିଏସ୍ଙ୍କ ମଧ୍ୟରୁ ସରକାର କାହାକୁ ବାଛିବେ, ସେ ନେଇ ଜୋର ଧରିଛି ଚର୍ଚ୍ଚା।